କଲଭର୍ଟ ତଳକୁ ଖସିଯାଇ 3 ଜଣଙ୍କ ମୃତ୍ୟୁ ଘଟିଛି। ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ଥାନା କୁଆମାରା ପୋଷ୍ଟ ଅଫିସ ନିକଟରେ ଦୁର୍ଘଟଣା। ମୃତକ କୁଆମାରା ଗାଁର ସହଦେବ ସିଂ, ଶକ୍ତି ସିଂ ଏବଂ ରଘୁ ସିଂ। ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। ଗଜପତି ଜିଲ୍ଲା କାଶୀନଗର ଥାନା କେ ସୀତାପୁର ଗାଁ ନିକଟସ୍ଥ ମୁଖ୍ୟ ରାସ୍ତାରେ ଦୁର୍ଘଟଣା। ଦୁଇ ବାଇକ୍ ମଧ୍ୟରେ ମୁହାଁମୁହିଁ ଧକ୍କା, ଜଣେ ମୃତ, ଜଣେ ଗୁରୁତର। ମୃତକ ପୋଲିସର ଗୁଇନ୍ଦା ବିଭାଗର କାର୍ଯ୍ୟରତ ମନୋଜ କୁମାର ପାଢ଼ୀ ବୋଲି ଜଣାପଡ଼ିଛି। ମୃତଦେହକୁ ଉଦ୍ଧାର କରି ପୋଲିସ ବ୍ୟବଚ୍ଛେଦ ପାଇଁ ପଠାଇଛି। ରେଢ଼ାଖୋଲ ବୌଦ୍ଧ ରାସ୍ତାର ମେଗା ପାନୀୟଜଳ ପ୍ରକଳ୍ପ ନିକଟ ଦୁର୍ଘଟଣା। ଟ୍ରକ୍ ପଛରେ ପିଟି ହୋଇ ବାଇକ୍ ଚାଳକଙ୍କ ମୃତ୍ୟୁ ଘଟିଛି। ମୃତକ କଦଳୀଗଡ଼ ପଞ୍ଚାୟତର ସାମସିଂହା ଗାଁର ଅଭୟ ବିଶି। ଦୁର୍ଘଟଣା ପରେ ଟ୍ରକ୍ ଚାଳକ ଫେରାର ହୋଇଛି। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଥାନା ବରପିଟା ଗାଁରେ ଅଭାବନୀୟ ଘଟଣା। ପୁତୁରାର ଟାଙ୍ଗିଆ ଚୋଟରେ ଦାଦା ଗୁରୁତର। ପୂର୍ବ ଶତ୍ରୁତାକୁ ଦାଦାକୁ ଆକ୍ରମଣ କରି ପୁତୁରା ଫେରାର ହୋଇଯାଇଥିଲା। ଅଭିଯୋଗ ପରେ ପାଟଣାଗଡ଼ ପୋଲିସ ଅଭିଯୁକ୍ତକୁ ଅଟକ ରଖି ତଦନ୍ତ କରୁଛି। ଘରେ ପଶି ମହିଳାଙ୍କୁ ଆକ୍ରମଣ ହୋଇଥିବା ନେଇ ଅଭିଯୋଗ ହୋଇଛି। ଯାଜପୁର ଜିଲ୍ଲା ଦଶରଥପୁର ଥାନା କଳାକାଟି ଗାଁରେ ଘଟଣା। ତେବେ ପୂର୍ବ ଶତ୍ରୁତାରୁ ଏଭଳି ଆକ୍ରମଣ କରାଯାଇଥିବା ଅଭିଯୋଗ ହୋଇଛି। ତୁରନ୍ତ ଆକ୍ରମଣକାରୀକୁ ଗିରଫ କରିବାକୁ ଦାବି କରାଯାଇଛି।
ତିନି ଜଣ ତାକୁ ମଦ ପିଇ ବହୁତ ଗୋଟେ ଗାଳି ଗୁଲଜ କରିବା ସହିତ ତାଙ୍କ ଘରୁ ତାକୁ ଟାଣି ଆଣି ରାସ୍ତାରେ ପକେଇକି ବାଡେଇକି ତା ମୁଣ୍ଡ ବହୁତ ମାରଣାସ୍ତ୍ର ଧରିଥିଲେ ଆଉ ତାକୁ ମୁଣ୍ଡକୁ ବାଡ଼ିକି ଫଟେଇଛନ୍ତି। ତାର ବୋଉକୁ ବି ଧକ୍କା ଫକା ମାରିଛନ୍ତି। ତା ବୋଉ ବି ଅବିକା ଆଡମିସନ ଅଛି ମେଡିକାଲରେ। ତାକୁ ଆମେ ମେଡିକାଲ ନେଇକି ଆସିଲୁ, ଝୁମ୍ପୁରୀରେ ପ୍ରାଇମେରୀ ଚିକିତ୍ସା କରି ତାକୁ ତାପରେ ସେମାନେ ରେଫର କଲେ ଯାଜପୁର ଟାଉନ। ଯାଜପୁରରେ ଆମେ 2 ଦିନ ହେଲା ରହିଛୁ।
କାମାକ୍ଷାନଗର ସହର ବଡ଼ବନ୍ଧ ସାହିରେ ଅଘଟଣ ଘଟିଛି। ବଜ୍ରାଘାତରେ ଗୋଟିଏ ପରିବାର 5 ଜଣ ଗୁରୁତର ହୋଇଛନ୍ତି। ସମସ୍ତ ଗୁରୁତରଙ୍କୁ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରାଯାଇଛି। ବିଦ୍ୟୁତ ଆଘାତରେ କର୍ମଚାରୀଙ୍କ ମୃତ୍ୟୁ ଘଟିଛି। ଭଦ୍ରକ ଜିଲ୍ଲା ବାସୁଦେବପୁର ବିଦ୍ୟୁତ ବିଭାଗ କର୍ମଚାରୀଙ୍କ କାର୍ଯ୍ୟରତ ଅବସ୍ଥାରେ ମୃତ୍ୟୁ ଘଟିଛି। କ୍ଷତିପୂରଣ ଦାବିରେ ବାସୁଦେବପୁର ଡାକ୍ତରଖାନା ଆଗରେ ମୃତଦେହକୁ ରଖି ଗ୍ରାମବାସୀଙ୍କ ଧାରଣା ଦେଇଥିଲେ। ପୋଲିସ ପହଞ୍ଚି ଅବରୋଧକାରୀଙ୍କୁ ବୁଝାସୁଝା କରିଛି।
ଏ ପିଲାର ଡେଥ୍ ହେଇଛି। ଇଏ ହେଉଛି ଆମ ନରେନ୍ଦ୍ରପୁର, ଆମ ଗାଁ ପିଲା, ନରଣ୍ଡା ପଞ୍ଚାୟତ ନରେନ୍ଦ୍ରପୁର ପିଲା। ଏ ପିଲାଟି ବିଗତ 5-6 ବର୍ଷ ହେଲା ଟାଟା ପାୱାରରେ କାମ କରୁଥିଲା। 20 ମିନିଟ୍ ପୂର୍ବରୁ ଯାଇଥିଲା, ଯାଇକି ଆମେ ଖବର ପାଉଛୁ କି ଏମି ସୁଇଚ୍ କାଟୁ କାଟୁ ତାକୁ କରେଣ୍ଟ ମାରିଦେଲା। ସେ 2 ଘଣ୍ଟା ହେଲା ଆସିକି ହସ୍ପିଟାଲରେ ପହଞ୍ଚିଲାଣି, କିନ୍ତୁ ତାଙ୍କର ଯୋଉ ଟାଟା ପାୱାର ଉପରିସ୍ଥ ଅଫିସରଙ୍କର କାହାରି ବର୍ତ୍ତମାନ ସୁଦ୍ଧା ଦେଖା ନାହିଁ।
ଆମର ଜେଇ ହେଇଥିବ, କ'ଣ ଦାବି ଆମର? ପିଲା ବର୍ତ୍ତମାନ କାହିଁକି ଗଲା, କ'ଣ ପାଇଁ ଗଲା, କ'ଣ ତାର ତ କମ୍ପାନୀ ଗଭର୍ଣ୍ଣମେଣ୍ଟ ଯାହା କରେ ଟାଟାର କରାହେଇଛି। ଟାଟାର ଯେ ହେଡ୍ ଡିପାର୍ଟମେଣ୍ଟ ସେ ଆମକୁ ଆସି ସାମ୍ନା କରିବ।
କାମାକ୍ଷାନଗର ସହର ମୁଣ୍ଡି ଦେଉଳି ସାହିରେ ଅଭାବନୀୟ ଘଟଣା ଘଟିଛି। ବିଦ୍ୟୁତ ଆଘାତରେ ମହିଳାଙ୍କ ମୃତ୍ୟୁ ଘଟିଛି। ମୃତକ ସସ୍ମିତା ଖୁଣ୍ଟିଆ। ସେ ଟୁଲୁ ପମ୍ପ ବନ୍ଦ କରିବାକୁ ଯାଇଥିବା ବେଳେ ବିଦ୍ୟୁତ ଆଘାତରେ ଶିକାର ହୋଇଥିଲେ। କାମାକ୍ଷାନଗର ମେଡିକାଲରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଛନ୍ତି। ସୁନ୍ଦରଗଡ଼ ଜିଲ୍ଲାରେ ହାତୀ ଉପଦ୍ରବ। ହାତୀ ଆକ୍ରମଣ ଜଣେ ମୃତ। ମୃତକ ହାତୀବାରି ଥାନା ଓଲାଣି ଗାଁର ରାମଚନ୍ଦ୍ର ଗୌଡ଼। ରାମଚନ୍ଦ୍ର ଧାନ ବିଲକୁ ଯାଉଥିବା ବେଳେ ହାତୀ ଆକ୍ରମଣ ଶିକାର ହୋଇଥିଲେ। ଗଜପତି ଜିଲ୍ଲାର ପାରଳାଖେମୁଣ୍ଡି ସହରରେ ଦିନ ଦ୍ୱିପହରେ ଲୁଟ୍ ହୋଇଛି। ବ୍ୟାଙ୍କ ଆଗରୁ ଟଙ୍କା ଝାମ୍ପି ନେଲେ ଦୁର୍ବୃତ୍ତ। ସାଇଲଢ଼ା ଗାଁର ଏମ୍ ସୂର୍ୟା ରାଓ ନିଜର ବ୍ୟାଙ୍କରୁ 5 ଲକ୍ଷ ଟଙ୍କା ଉଠାଇ ଆସୁଥିବା ବେଳେ ଟଙ୍କା ନେଇ ଲୁଟେରା ଫେରାର ହୋଇଛି। ସିସିଟିଭି ଫୁଟେଜକୁ ଯାଞ୍ଚ କରି ଜଣେ ଲୁଟେରାଙ୍କୁ ଧରିଛି ପୋଲିସ।
ଘର କାମ ଚାଲିଛି। ମୁଁ ଷ୍ଟେଟ୍ ବ୍ୟାଙ୍କକୁ ପଇସା କାଢ଼ିବା ପାଇଁ, ୱିଥଡ୍ର କରିବା ପାଇଁ ଯାଇଥିଲି। ସେଠି ୱିଥଡ୍ର ହେଲା କରିକିରି ଆସିଥିଲେ, ବ୍ୟାଗ୍ ବାଇକ୍ରେ ରଖିଥିଲେ ବେଳକୁ ନେଇଗଲେ ଚୋରମାନେ। ପୋଲିସ କମ୍ପ୍ଲେଣ୍ଟ ଦେଇଥିଲି। ତାଙ୍କେ ଆମର IIC sir ମାନେ ଗ୍ୟାରେଣ୍ଟି 24 ଆୱାର୍ସ ଭିତରେ ତୁମର ପଇସା ତୁମେ ପାଇବ, କିଛି ବ୍ୟସ୍ତ ହେବନି ବୋଲି ମୋତେ ପଠେଇଛନ୍ତି।
କଟକ ସଦର ଥାନା ଅଞ୍ଚଳ କାଜିପାଟଣା ଛକ ନିକଟରେ ଚଢ଼ାଉ ହୋଇଛି। 50 ଲିଟର ଦେଶୀ ମଦ ସହ ଗୋଟିଏ ସ୍କୁଟି ଜବତ ହୋଇଛି। ଘଟଣାରେ ଆଠଗଡ଼ କନ୍ତଳ ଅଞ୍ଚଳର ଅଭିଯୁକ୍ତ ତ୍ରିନାଥ ବେହେରାଙ୍କୁ ଅବକାରୀ ଟିମ୍ ଗିରଫ କରିଛି। ସେହିପରି ବାଲିକୁଦା ଛକ ନିକଟରେ ଚଢ଼ାଉ କରି ନୂଆପଟଣା ଅଞ୍ଚଳର ଚିତ୍ତରଞ୍ଜନ କୁଣ୍ଡୁଙ୍କୁ ଗିରଫ କରାଯାଇଛି। ସଟର ତାଡ଼ି ଔଷଧ ଦୋକାନରୁ ଚୋରି ହୋଇଛି। ରାୟଗଡ଼ା ସହରସ୍ଥିତ ମେନ୍ ରୋଡ୍ରେ ଥିବା ଏକ ଔଷଧ ଦୋକାନରୁ ଚୋରି ହୋଇଛି। ନଗଦ 50,000 ଟଙ୍କା ଏବଂ ଗୋଟିଏ ମୋବାଇଲ ଫୋନ୍ ଲୁଟି ନେଇଛନ୍ତି। ଏନେଇ ଦୋକାନ ମାଲିକ ଥାନାରେ ଅଭିଯୋଗ କରିଛନ୍ତି। ଦୁଇ ଚୋରଙ୍କୁ ଧରି କୋର୍ଟ ଚାଲାଣ କଲା ପାଟଣାଗଡ଼ ପୋଲିସ। ବିଗତ ମେ 13 ତାରିଖରେ ବଲାଙ୍ଗୀର ପାଟଣାଗଡ଼ ଥାନା ସୋଲବନ୍ଧ ଗାଁର ତେଜରାଜ ମେହେରଙ୍କ ପରିବାର ବାହାଘରକୁ ଯାଇଥିବା ବେଳେ ଘରୁ ସୁନା ଟଙ୍କା, ଗୋଟିଏ ବାଇକ୍ ଓ ପାଣି ମୋଟର ଚୋରି ହୋଇଯାଇଥିଲା। ଏନେଇ ସେ ଥାନାରେ ଲିଖିତ ଭାବେ ଅଭିଯୋଗ କରିଥିଲେ। ଘଟଣାରେ ପୋଲିସ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ନୟାଗଡ଼ ଜିଲ୍ଲା କନ୍ଧନୂଆଗାଁରେ ଅଚାନକ ଭାବେ ଚଢ଼ାଉ ହୋଇଛି। 19 ଲିଟର ଦେଶୀ ମଦ ଓ ଦୁଇଟି ହାତ ତିଆରି ବନ୍ଧୁକ ଜବତ ହୋଇଛି। ଘଟଣାରେ ସମ୍ପୃକ୍ତ ରଘୁନାଥ ପ୍ରଧାନ ଓ ସୁକାନ୍ତ ପ୍ରଧାନଙ୍କୁ ଗିରଫ କରାଯାଇଛି। ଏନେଇ ଖଣ୍ଡପଡ଼ା ଏସ୍ଡିପିଓ ସରୋଜ କୁମାର ସାହୁ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି। ଜି ଉଦୟଗିରି ବିକଶିତ କନ୍ଧମାଳ ଓ ଦାଦନମୁକ୍ତ କନ୍ଧମାଳ ନେଇ ଜିଲ୍ଲାସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଛି। ଏଥିରେ ବିଭିନ୍ନ ବ୍ଲକରୁ ବହୁ ବୁଦ୍ଧିଜୀବୀ ଆସି ନିଜର ମତାମତ ରଖିଥିଲେ। ପ୍ରଥମ ପର୍ଯ୍ୟାୟରେ କାହିଁକି କନ୍ଧମାଳ ଜିଲ୍ଲାର ବିକାଶ ହୋଇପାରୁନାହିଁ ଏବଂ ଦାଦନ ସୃଷ୍ଟି ହୋଇଛି, ସେ ନେଇ ଆଲୋଚନା ହୋଇଥିଲା। ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଆଗରେ ଧାରଣା। କାର୍ଯ୍ୟରତ ସିକ୍ୟୁରିଟି ଗାର୍ଡଙ୍କୁ ପୁନଃ ନିଯୁକ୍ତି ପାଇଁ ସିକ୍ୟୁରିଟି ଗାର୍ଡମାନେ ଧାରଣା ଦେଇଛନ୍ତି। ଏନେଇ ଏକ ଦାବିପତ୍ର ଜିଲ୍ଲା ଚିକିତ୍ସାଧିକାରୀଙ୍କୁ ପ୍ରଦାନ କରାଯାଇଛି।
କରିଦେଇଛି ଆମ ଏଜେନ୍ସି କିଛି। ଆମେ ରହିଲୁଣୁ କୋଭିଡ଼ ପିରିୟଡ଼ରୁ 8-10 ବର୍ଷ ହେଲାଣି। ଏବେ ଯିଏ କଳିଙ୍ଗ କମ୍ପାନୀ ଆସୁଛି, ସେ କହୁଛି ଯେ ତମ ଡକୁମେଣ୍ଟ ତମ ଠିକ୍ ନାହିଁ, ତମକୁ ଚାକିରିରୁ ବାହାର କରାଯାଉ। ମୁଁ ଗୋଟେ ପ୍ରେଗନେନ୍ସି ଲୋକ, ମୋ ସଂସାର କେମିତି ମୁଁ ଚଳେଇବି, କ'ଣ କରିବି, ସେ କଥା ଆପଣ ଟିକେ ବିଚାର କରନ୍ତୁ।
ଏ କଳିଙ୍ଗ କମ୍ପାନୀ ଆସିଲା ପରେ ଅଫ୍ ରିଲିଭର କ'ଣ ସେଇଟା ଆମେ ଜାଣିନୁ। ଅଫ୍ ରିଲିଭର ପିଲାଙ୍କୁ ଆମେ 17 ଜଣ, ମୁଁ ବି ଅଫ୍ ରିଲିଭର ଅଛି, ଆମେ 17 ଜଣ ପିଲାଙ୍କୁ ଆମକୁ କଢ଼ା ଦିଆଯାଇଛି।
ଝାରସୁଗୁଡ଼ା ସହରାଞ୍ଚଳର ଭିନ୍ନ ଭିନ୍ନ ସଂଗଠନ ପକ୍ଷରୁ ସମ୍ବଲପୁରୀ ଦିନ ପାଳିତ ହୋଇଯାଇଛି। ଏହି ଅବସରରେ ଝାରସୁଗୁଡ଼ା ସହରାଞ୍ଚଳରେ ଦୁଇଟି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ନବଦାସ ଅଡିଟୋରିୟମର ଏକ ଶୋଭାଯାତ୍ରା ପହଞ୍ଚି ସେଠାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଯିଏ ସମ୍ବଲପୁରୀ ଭାଷା ସାହିତ୍ୟ କେ ବ୍ୟାକରଣ କେ ନୂଆ ରୂପରେ ଆଣିଥିଲେ, ଶ୍ରୀ ସତ୍ୟନାରାୟଣ ବହିଦାରଙ୍କ ଜନ୍ମଦିନେ ଆଜି ସମଗ୍ର ପଶ୍ଚିମ ଓଡ଼ିଶାରେ ତାକେ ସମ୍ବଲପୁରୀ ଦିନ ହିସାବରେ ପାଳନ କରାଯାଉଛେ।
ଏଇଟା ଆମର ପଶ୍ଚିମ ଓଡ଼ିଶାର, ଓଡ଼ିଶା ମାଟିର ଗର୍ବ ଗୌରବର ଦିନ। ଆଜି ପ୍ରତ୍ୟେକ ସମ୍ବଲପୁରିଆ, ପ୍ରତ୍ୟେକ ପଶ୍ଚିମ ଓଡ଼ିଶାବାସୀ, ପ୍ରତ୍ୟେକ ଝାରସୁଗୁଡ଼ାବାସୀ ନିଜକୁ ଗର୍ବ ଅନୁଭବ କରବାର କଥା ଯେ ଆମେ ଏନ୍ତା ସଂଗ୍ରାମୀ ନେତାମାନଙ୍କର ମାଟିରୁ ଜନ୍ମ ହେଇଛୁ କହିକିନା।
ସମ୍ବଲପୁରର ଗଙ୍ଗାଧର ମଣ୍ଡପ କଚେରୀ ଛକ ନିକଟରେ ସମ୍ବଲପୁରୀ ଦିନ ପାଳିତ ହୋଇଯାଇଛି। ଗୁରୁ ସତ୍ୟନାରାୟଣ ବହିଦାରଙ୍କୁ ମନେ ପକାଇ ଭିନ୍ନ ଭିନ୍ନ ବିଭିନ୍ନ ସ୍ଥାନରେ ତାଙ୍କର ଜନ୍ମଦିନକୁ ପାଳନ କରାଯାଇଛି। ଏହି ଅବସରରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହୋଇଥିଲା।
ସମ୍ବଲପୁରୀ ଭାଷାକେ ଅଷ୍ଟମ ଅନୁଚ୍ଛେଦରେ ସ୍ଥାନ ଦିଆଯାଉ ବୋଲି ସମ୍ବଲପୁରୀ ଏକତା ମଞ୍ଚ ତାର ପ୍ରୟାସ କରୁଛେ। ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅଛି, ଯେନ୍ଟାକି ଆମର ପ୍ରାୟ 400ରୁ 500 କଳାକାର ଆସିକିରି ସାଂସ୍କୃତିକ କାର୍ଯ୍ୟକ୍ରମ କରୁଛନ୍ତି।
ଟିଟଲାଗଡ଼ର SDSCD ସେଣ୍ଟରରେ ସମ୍ବଲପୁରୀ ଦିବସ ପାଳିତ ହୋଇଯାଇଛି। ଏଥିରେ ଟିଟଲାଗଡ଼ ବିଧାୟକ, ଟିଟଲାଗଡ଼ ପୌର ପରିଷଦ ଅଧ୍ୟକ୍ଷା ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିଥିଲେ। ଏହି ଅବସରରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ସ୍ୱୟଂଶାସିତ ମହାବିଦ୍ୟାଳୟର ଅଡିଟୋରିୟମରେ ପୁସ୍ତକ ଉନ୍ମୋଚନ ସମାରୋହ। ତେବେ ଏଥିରେ ଅଧ୍ୟାପିକା ଡକ୍ଟର ଗୀତାଶ୍ରୀ ପ୍ରିୟମ୍ରତାଙ୍କ ଲିଖିତ 12ତମ ପୁସ୍ତକ କବିତା ସଂକଳନ ନୀରବ ନିର୍ବାଣ ଉନ୍ମୋଚିତ ହୋଇଯାଇଛି।
ପରିଚୟ ହେଉଛି ନିର୍ବାଣ। ଯେତେବେଳେ ଆମେ ସମାଧାନର ରାସ୍ତା ଖୋଜିଦେଉ, ସେତେବେଳେ ଆମକୁ କୌଣସି ପ୍ରକାର ବାଧା ବିଘ୍ନ ସ୍ପର୍ଶ କରିପାରେ ନାହିଁ। ତେଣୁ ନିର୍ବାଣ, ନୀରବରେ ସାଧନା ଏବଂ ସାଧନାରୁ ସିଦ୍ଧି, ତାହା ହିଁ ନୀରବ ନିର୍ବାଣ।
ତାଙ୍କର 12ତମ ବହି, ସେ 11ଟା ବହି ଅଲରେଡ଼ି ଲେଖି ସାରିଥିଲେ। 12ତମ ତାଙ୍କର ଲେଖା ଉଦ୍ଘାଟନ ହେଇଛି। ନିଶ୍ଚିତ ରୂପରେ ଖଡ଼ିଆଲ ସାହିତ୍ୟ ପାଇଁ, ଖଡ଼ିଆଲ ସଂସ୍କୃତି ପାଇଁ ଏଇଟା ଆଗାମୀ ଦିନରେ ଗୋଟେ ଶୁଭ ସଂକେତ।
ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଜ୍ଞାନ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ ପଞ୍ଚମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ 256 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ପରେ ପରେ ଛାତ୍ରଛାତ୍ରୀମାନେ ପ୍ରକଳ୍ପକୁ ପ୍ରଦର୍ଶିତ କରିଥିଲେ।
ଏଠାରେ ପାଖାପାଖି 256 ଜଣ ପ୍ରତିଭାଗୀ ଅଛନ୍ତି। 256 ଜଣ ପ୍ରତିଭାଗୀ ଭିତରେ ବିଭିନ୍ନ ପ୍ରକାର ପ୍ରକଳ୍ପ ବି ତିଆରି କରିଛନ୍ତି। ନୂଆ ନୂଆ ପ୍ରକଳ୍ପ ବି କିଛି ଆସିଛି। ତା ସତ୍ତ୍ୱେ ଆମର ଆଜି ଶିଶୁ ବାଟିକାର ଯେଉଁ ଅରୁଣ ଉଦୟ ପ୍ରଭାତ ଶିଶୁ ବାଟିକା ଅଛି, ଏଠାରେ ପାଖାପାଖି 200 ଜଣ ମାଆମାନଙ୍କର ଗୋଟିଏ ସମ୍ମିଳନୀ ରହିଛି। ଏହି ମାତୃ ସମ୍ମିଳନୀ ବି ଏହି ବିଜ୍ଞାନ ମେଳା ଅବସରରେ ଏହି ଦିନ ରଖାଯାଇଛି।
କନ୍ଧମାଳ ଜିଲ୍ଲା ପୋଲିସ ପକ୍ଷରୁ ମୋବାଇଲ ଫେରସ୍ତ ମେଳା। ତେବେ ଲୋକଙ୍କ ହଜିଥିବା ମୋବାଇଲକୁ ଜବତ କରି ଫେରାଇଲା କନ୍ଧମାଳ ସାଇବର ପୋଲିସ। ତେବେ କନ୍ଧମାଳ ଏସ୍ପି ରାମେନ୍ଦ୍ର ପ୍ରସାଦ ଏକ ସାମ୍ବାଦିକ ସମ୍ମିଳନୀ କରି ମୋବାଇଲ ଫେରସ୍ତ କରିଛନ୍ତି।
ମାର୍କେଟରେ ମଦ ଫଦ ପିଇକିରି ସବୁ ବିଭିନ୍ନ ପ୍ରକାର ଅନ୍ୟାୟ ଅତ୍ୟାଚାର ହେଉଛି ବୋଲିକିରି ଶୁଣିଥିଲୁ। ଆଉ ତାପରେ ସାର୍ଙ୍କ ଆସିଲା ପରେ ସବୁ ସୁଧାରି ଯାଇଛି ବୋଲି ଶୁଣିଥିଲୁ। ଆଜି ଆମେ ପ୍ରତ୍ୟକ୍ଷରେ ଦେଖିଲୁ ଯେ ଆମର ମୋବାଇଲ ଯେଉଁ ହଜିଯାଇଥିଲା, ସାର୍ଙ୍କର କଠୋର ପରିଶ୍ରମ ଆହୁରି ତାଙ୍କର ନିଷ୍ଠା, କାର୍ଯ୍ୟର ନିଷ୍ଠା ବଳରେ ଆମେ ଆଜି ଆମର ମୋବାଇଲଟା ଫେରି ପାଇଲୁ।
ଆୱେରନେସ୍ ବି କରୁଛୁ କି କେମିତି ଆପଣଙ୍କ ଯଦି ମୋବାଇଲ ହଜି ଯାଇଛି, ଆପଣ କେମିତି ଷ୍ଟେପ୍ସ ନେଇପାରିବେ। ଟିକେ ସାଇବର ଆୱେରନେସ୍ କରୁଛୁ और ତାଙ୍କୁ ଆମେ ତାଙ୍କର ନିଜ ନିଜ ମୋବାଇଲ ଫେରାଇ ଦେଉଛୁ। ଏଇଟା 17ଟା ମୋବାଇଲ ରିକଭର ହେଇଛି। ତାର ପାଖାପାଖି ମୂଲ୍ୟ ହେବ ଆରାଉଣ୍ଡ 2 ଲାକ୍ସ।
କାମାକ୍ଷାନଗର ବ୍ଲକର ସୋଗରେଶ୍ୱର ଉଚ୍ଚ ବିଦ୍ୟାଳୟର ହିନ୍ଦୀ ଶିକ୍ଷକଙ୍କୁ ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା। ଏହି ଅବସରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ବିଦ୍ୟାଳୟ ପରିଚାଳନା କମିଟି, ଗ୍ରାମବାସୀ, ଛାତ୍ରଛାତ୍ରୀ ଉପସ୍ଥିତ ରହି ଶିକ୍ଷକଙ୍କୁ ବିଦାୟ ଜଣାଇଥିଲେ।
ମୁଁ ଏଇ ସ୍କୁଲରେ 1/9/87 ମସିହାରୁ ଶିକ୍ଷାଦାନ କରି ଆସୁଛି। ଆଉ ଦୀର୍ଘ 39 ବର୍ଷ 8 ମାସ ମୋର ଚାକିରି ଜୀବନ ଏଇ ସ୍କୁଲରେ। ଛୁଆମାନେ ସବୁ ପ୍ରକାର ବାଧାବିଘ୍ନ ସତ୍ତ୍ୱେ ଏଇ ସ୍କୁଲ ଆଜି ଏକ ପୂର୍ଣ୍ଣାଙ୍ଗ ସ୍କୁଲରେ ପରିଣତ ହେଇଛି ଏବଂ ଆମେମାନେ ଏକ ପୂର୍ଣ୍ଣାଙ୍ଗ ଭଲ ଭାବରେ ଆମେ ଏଠି ଜୀବନ ଅତିବାହିତ କରୁଛୁ।
ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁରର ବ୍ଲକର ପୂର୍ବତନ ବ୍ଲକ ଅଧ୍ୟକ୍ଷ ତଥା ବିଜେପି ଜିଲ୍ଲା ଯୁବ ସଭାପତି ସନ୍ତୋଷ ଭୋଇଙ୍କ ଅକାଳ ବିୟୋଗରେ ଶ୍ରଦ୍ଧାଞ୍ଜଳି ସଭା। ଏଥିରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି ସନ୍ତୋଷ ଭାଇଙ୍କର ଅମର ଆତ୍ମାର ସଦ୍ଗତି କାମନା କରିଥିଲେ।
ବ୍ରହ୍ମପୁର ଉମାଚରଣ ପଟ୍ଟନାୟକ ଇଞ୍ଜିନିୟରିଂ ସ୍କୁଲ ଖେଳ ପଡ଼ିଆଠାରେ ଫେଜ୍ 2 ରାଜ୍ୟ ସିନିୟର ବ୍ୟାଡମିଣ୍ଟନ ଚାମ୍ପିଅନସିପ୍ ଉଦ୍ଘାଟିତ ହୋଇଛି। ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ମହାନଗର ନିଗମ କମିଶନର ଏ ସୋସିଆ ରେଡ୍ଡି ଯୋଗଦେଇ ଟୁର୍ଣ୍ଣାମେଣ୍ଟକୁ ଉଦ୍ଘାଟନ କରିଥିଲେ। ଏଥିରେ 127ଟି ଟିମ୍ ଯୋଗ ଦେଇଛନ୍ତି।
ଅଲ୍ ଓଡ଼ିଶାରୁ 127ଟା ଟିମ୍ ଆସିଛନ୍ତି, ବଏଜ୍ ଆଣ୍ଡ ଗାର୍ଲସ, ଯେଉଁଟାକି ଅଲ୍ ଓଡ଼ିଶାରୁ ଆସୁଛନ୍ତି। ଏଥିରେ ଆମର ସିଙ୍ଗଲ୍ସ ଆଉ ଡବଲ୍ସ ହିଁ ହେଉଛି, ଗାର୍ଲସ ସିଙ୍ଗଲ୍ସ, ଗାର୍ଲସ ଡବଲ୍ସ ହେଉଛି। ଏଇଟା 1ରୁ 3, 3 ଦିନିଆ ଟୁର୍ଣ୍ଣାମେଣ୍ଟ ଚାଲିଛି।
ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକର କୁଇବାହାଲ ପଞ୍ଚାୟତର ଖୁଡି ଆବାହାଲ ଗାଁରେ ଅଘଟଣ ଘଟିଛି। ବଜ୍ରପାତରେ ଚାଷୀଙ୍କ ମୃତ୍ୟୁ। ମୃତକ ଖୁଡି ଆବାହାଲ ଗାଁର ଗଙ୍ଗାଧର ବାଗ। ଡୁଙ୍ଗୁରିପାଲି ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତର ତାଙ୍କ ମୃତ୍ୟୁ ଘୋଷଣା କରିଥିଲେ।
ମାଝିମାନେ ପହ୍ଲା ରହୁଥିଲେ, ଇଏ ଆରିରେ ଠିଆ ହେଇଥିଲା। ଏ ଟାଇମ୍ରେ ବିଜୁ ତାକେ ମାରିছে, ସେନୁ ପୁରା ଢଳି ପଡ଼ି ସେନୁ ତାପରେ ତାକୁ ଉଠେଇକିରି ଆଣିକି ହସ୍ପିଟାଲକେ ନିଆଯାଇଛି। ସେ ତ ଚାଷୀ ଲୋକ, ହେନ୍ତିକି ତ ଚାଷବାସ କରି କରୁଥିଲେ। ଆଉ ଯେନ୍ଟାକି ସରକାର ଚାହୁଁଛି, ସରକାରୀ ସାହାଯ୍ୟ ହେଲେ ଭଲ ହେବା।
ଦଦରାଘାଟି ଫାଣ୍ଡି 149 ନମ୍ବର ଜାତୀୟ ରାଜପଥର ମୋହନ ପଶି ଛକ ନିକଟରେ ଦୁର୍ଘଟଣା। ଅଜଣା ଗାଡ଼ି ଧକ୍କାରେ ବାଇକ୍ ଆରୋହୀଙ୍କ ମୃତ୍ୟୁ ଘଟିଛି। ମୃତକ ପରଜଙ୍ଗ ଥାନା କୁଲେଇ ଗାଁର ଅଙ୍କ ଜେନା। ପୋଲିସ ପହଞ୍ଚି ମୃତଦେହକୁ ଜବତ କରି ଅଧିକ ତଦନ୍ତ ଆରମ୍ଭ କରିଛି। କେନ୍ଦୁଝର ଜିଲ୍ଲା ସଦର ଥାନା ବାଂଶପାଳ ରଙ୍ଗଡିହି ଜଙ୍ଗଲ ଦାଁଳ ନିକଟରେ ଦୁର୍ଘଟଣା। ଆମ୍ବୁଲାନ୍ସ ସହ ହାଇୱା ଧକ୍କା ହୋଇଛି। 3 ଜଣ ଗୁରୁତର। ଗୁରୁତରକୁ କେନ୍ଦୁଝର ମେଡିକାଲ କଲେଜକୁ ପଠାଇ ଦିଆଯାଇଛି। ତେବେ ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଅବକାରୀ ବିଭାଗ ପକ୍ଷରୁ ଦୁଇଟି ସ୍ଥାନରେ ଚଢ଼ାଉ ହୋଇଛି। ଗଞ୍ଜେଇ ସହ ଚୋରା ଦେଶୀ ମଦ ଜବତ ହୋଇଛି। ଘଟଣାରେ ସମ୍ପୃକ୍ତ 3 ଜଣଙ୍କୁ ଗିରଫ କରାଯାଇଛି। ସେମାନଙ୍କଠାରୁ ଗୋଟିଏ ଦାମୀ କାର୍ ଓ ଦୁଇଟି ବାଇକ୍ ଜବତ ହୋଇଛି।
ସେ ଗାଡ଼ିକୁ ସର୍ଚ୍ଚ କରିବାରୁ ସେ ଆସାମୀ ପାଖରୁ 50 କେଜି ଗଞ୍ଜେଇ ରିକଭର ହେଇଛି। ଏ ସଂକ୍ରାନ୍ତରେ ଆମର ଅବକାରୀ ଥାନା କେସ୍ ନମ୍ବର 69/2627ରେ ଗୋଟେ ମାମଲା ରୁଜୁ କରାଯାଇଛି। ତାକୁ ଆଜି କୋର୍ଟ ଫରୱାର୍ଡ କରାଯିବ। ବ୍ରହ୍ମପଦର ଏରିଆରେ ଚଢ଼ାଉ କରିଥିଲୁ, ସେଠୁ ଗୋଟେ ଲୋକ ଆସାମୀ ଆରେଷ୍ଟ ହେଇଛି। ତା ପାଖରୁ 60 ଲିଟର ଦେଶୀ ମହୁଲି ମଦ ରିକଭର ହେଇଛି।
ପଡ଼ିଲେ ସଟ୍ଟା ଖେଳାଳି। 31 ତାରିଖରେ ଏସ୍ଆଇ ଡି ସାହୁ କର୍ମଚାରୀଙ୍କ ସହିତ ପଦ୍ମପୁର ସହର ମହୁଲପାଲି, ବାରିହାପାଲି, ଅମୁଣ୍ଡା ଅଞ୍ଚଳରେ ପେଟ୍ରୋଲିଂ କରୁଥିବା ବେଳେ ଅଭିଯୁକ୍ତଙ୍କଠାରୁ 6ଟି ମୋବାଇଲ ଫୋନ୍, ବାଇକ୍, ନଗଦ 11,200 ଟଙ୍କା ଏବଂ 2ଟି ତାସ ଜବତ କରିଛନ୍ତି। ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଛି ପଦ୍ମପୁର ପୋଲିସ। ବ୍ରହ୍ମଗିରି ସୁନାମୁହି ଅଞ୍ଚଳରେ ବ୍ରହ୍ମଗିରି ପୋଲିସର ଚଢ଼ାଉ, ପେଟି ପେଟି ମଦ ଜବତ ହୋଇଛି। ଘଟଣାରେ ମଦ ବେପାରୀ ଭୋଳାନାଥ ପ୍ରଧାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। କରଞ୍ଜିଆ ବାସନଶାଳା ନିକଟରୁ ଗୋରୁ ବୋଝେଇ ପିକଅପ୍ ଭ୍ୟାନ୍ ଜବତ ହୋଇଛି। 8ଟି ଗୋରୁ ଉଦ୍ଧାର ସହ ଜଣେ ଗିରଫ ହୋଇଛନ୍ତି। ଗୋରୁ ବୋଝେଇ ପିକଅପ୍କୁ ଅଟକାଇବା ବେଳେ ଅଭିଯୁକ୍ତମାନେ ପୋଲିସ ଉପରେ ଗାଡ଼ି ଚଢ଼ାଇ ଫେରାର ହେବାକୁ ଉଦ୍ୟମ କରିଥିଲେ। ବାଲେଶ୍ୱର ଜିଲ୍ଲା ସୋର ବ୍ଲକର ସବିରା ରେଳ ଷ୍ଟେସନ ନିକଟରେ ଅଘଟଣ। ଟ୍ରେନ୍ରୁ ଖସି ଯୁବକ ଗୁରୁତର। ଗୁରୁତର ଆସାମ ରାଜ୍ୟର ମୁକେଶ କୁମାର। ତେବେ ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ସୋର ଡାକ୍ତରଖାନାରେ ଭର୍ତ୍ତି କରାଇଛନ୍ତି। ଗଞ୍ଜାମ ଜିଲ୍ଲା ପୋଲସରା ଥାନା ସୋଡ଼କ ଗାଁରେ ଚଢ଼ାଉ ହୋଇଛି। 2ଟି ଦେଶୀ ବନ୍ଧୁକ, ଗୋଟିଏ ଏୟାର ପିସ୍ତଲ ସହ ବନ୍ଧୁକ ନିର୍ମାଣରେ ବ୍ୟବହୃତ ଯନ୍ତ୍ରପାତି ଜବତ ହୋଇଛି। ଘଟଣାରେ ପ୍ରତାପ ଭଞ୍ଜ ସାମନ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି।
ସୋଡ଼କ ଗ୍ରାମର ବଡ଼ସାହିରେ ପ୍ରତାପ ଭଞ୍ଜ ସାମନ୍ତ ସେ ଗୋଟେ ଇଲିଗାଲ ଫାୟାର ଆର୍ମସ୍ ଗୁଡ଼ାକ ରଖୁଛନ୍ତି ଏବଂ ଗୋଟେ କ'ଣ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ମଧ୍ୟ ସେ କରିଛନ୍ତି ବୋଲି ଇମିଡ଼ିଏଟଲି ସାଙ୍ଗେ ସାଙ୍ଗେ ସେ ତାକୁ ରେଡ୍ ମାରିଲେ ଆଇଆଇସି ଏବଂ ତାଙ୍କର ଟିମ୍। ଆଉ ଯେତେବେଳକୁ ତାଙ୍କ ଘରେ ରେଡ୍ ମରାହେଲା, ସେତେବେଳକୁ ତାଙ୍କର ଘରେ 2ଟି ଦେଶୀ ବନ୍ଧୁକ ଆଉ ଗୋଟେ ପିସ୍ତଲ ଆଉ ବିଭିନ୍ନ ପ୍ରକାରର ସବୁ ଯେଉଁ ବନ୍ଧୁକ ଯେଉଁ ତିଆରି ସାମଗ୍ରୀ ଆପଣମାନେ ଦେଖିପାରୁଥିବେ, ସେଗୁଡ଼ା ସବୁ ତାଙ୍କ ଘରେ ଗଚ୍ଛିତ ହୋଇ ରହିଥିଲା। ଆଉ ତାକୁ ସାଙ୍ଗେ ସାଙ୍ଗେ ଜବତ ମଧ୍ୟ କରିଛନ୍ତି ଏବଂ ତାକୁ ଗିରଫ ମଧ୍ୟ କରାଯାଇଛି। ତାକୁ ଆଜି କୋର୍ଟ ଚାଲାଣ କରାଯିବ।
ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକର ରାମପୁର ଶ୍ରୀରାମ ମହାବିଦ୍ୟାଳୟରୁ ଅଜଗର ସାପ ଉଦ୍ଧାର ହୋଇଛି। ବନ ବିଭାଗ ପହଞ୍ଚି ସୁରକ୍ଷିତ ଭାବେ ଅଜଗର ସାପକୁ ଉଦ୍ଧାର କରିଥିଲେ। କଲେଜ ଭିତରେ ବିରାଟ ଅଜଗର ଦେଖି କର୍ମଚାରୀ ଭୟଭୀତ ହୋଇପଡ଼ିଥିଲେ। ସାପକୁ ଦେଖିବା ପାଇଁ ଲୋକଙ୍କ ଭିଡ଼ ଜମିଥିଲା। ପୁରୀ ଜିଲ୍ଲା ପିପିଲିରେ ପ୍ରବାହିତ ଭାର୍ଗବୀ ଓ ଦୟା ନଦୀରେ ଜଳସ୍ତର ବଢ଼ି ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ପିପିଲି ବିଧାୟକ ଆଶିଷ ପଟ୍ଟନାୟକ ବନ୍ୟାଞ୍ଚଳ ପରିଦର୍ଶନ କରି ରିଲିଫ୍ ବଣ୍ଟନ କରିଛନ୍ତି। ଏଥିସହ ପୋପରଙ୍ଗା ପଞ୍ଚାୟତରେ ବନ୍ୟା ଜଳ ନିଷ୍କାସନରେ ଥିବା ସମସ୍ୟାର ସମାଧାନ ପାଇଁ ସ୍ଥାନୀୟ ସରପଞ୍ଚ, ବୁଦ୍ଧିଜୀବୀ, ଦଳୀୟ କର୍ମକର୍ତ୍ତାଙ୍କ ସହ ଆଲୋଚନା କରିଥିଲେ।
ସବୁବେଳେ ଆମେ ସ୍କୁଲକୁ କି ବା ଯେଉଁ ରିଲିଫ ସେଣ୍ଟରକୁ ଆସିବା ପାଇଁ ଅନୁରୋଧ କରାଯାଉଛି, ସେମାନେ ସେଠୁ ଛାଡ଼ିକି ଆସୁନାହାନ୍ତି। ତେଣୁ ସେ ପାଖାପାଖି 150 ଖଣ୍ଡେ ହେବେ ସଂଖ୍ୟା। ତେଣୁ ସେମାନେ ସେଠି ଅଛନ୍ତି। ଆମେ ତାଙ୍କୁ ସରକାରଙ୍କ ତରଫରୁ ଡ୍ରାଇ ଫ୍ରୁଟ୍ସ ହେରିକା ବ୍ୟବସ୍ଥା କରାଗଲା ଏବଂ 3ଟା 4ଟା ବେଳେ ତାଙ୍କୁ ରନ୍ଧା ଖାଦ୍ୟ ବି ଯୋଗାଇ ଦିଆଯିବ। ଯେହେତୁ ଗରିବ ଲୋକମାନେ, ବଞ୍ଜାରା ଲୋକମାନେ ବିଭିନ୍ନ ଆଡ଼ୁ ଆସି ଅଛନ୍ତି, ତାଙ୍କ ପାଇଁ ସରକାର କିଭଳି ଭାବରେ ଖାଇବା ବ୍ୟବସ୍ଥା ବି କରୁଛନ୍ତି।
ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକର ଅଧ୍ୟକ୍ଷକଙ୍କ କାର୍ଯ୍ୟାଳୟରେ ବନ୍ୟା କ୍ଷୟକ୍ଷତି ନେଇ ସିମୁଳିଆ ବିଧାୟକଙ୍କ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଛି। ଏଥିରେ ବ୍ଲକ ଚେୟାରମ୍ୟାନ୍, ବିଡିଓ, ମାର୍କୋଣା ମଣ୍ଡଳ ସଭାପତି ପ୍ରମୁଖ ଉପସ୍ଥିତ ରହିଥିଲେ।
ବ୍ଲକ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ତଥା ଆମର ପଞ୍ଚାୟତ ସମିତିର ଚେୟାରମ୍ୟାନ୍, ଆମର ସବୁ ସରପଞ୍ଚ, ସବୁ ସମିତି ମେମ୍ବର ସମସ୍ତେ ଲାଗି ପଡ଼ିଛନ୍ତି ବନ୍ୟା ଦାଉରୁ କେମିତି ଲୋକମାନଙ୍କୁ ରକ୍ଷାକର। ଲୋକମାନଙ୍କୁ ବର୍ତ୍ତମାନ ଏଖିନା ପ୍ରାୟ ଯେଉଁ ବହୁ ଜାଗାରେ ବୁଡ଼ିଛି, ଯୋଗାଯୋଗ ବିଚ୍ଛିନ୍ନ ହେଇଛି, ସେଠି ମଧ୍ୟ ଡ୍ରାଏ ଫୁଡ଼ ଆମେ ଦେଉଛୁ। ବିଶେଷ ଭାବରେ ଖଇରା ସିମୁଳିଆରେ ଆମେ ଏଫେକ୍ଟ, ଦୁଇଟା ଯାକ ବ୍ଲକ ଏଫେକ୍ଟ ହେଇଛି। ଖଇରା ବ୍ଲକ ସବୁଠାରୁ ହାଏଷ୍ଟ ଏଫେକ୍ଟ ହେଇଛି 12ଟା ପଞ୍ଚାୟତ, ଆଉ ପାର୍ଟଲି ଡ୍ୟାମେଜ ହେଉଛି ଅନ୍ୟାନ୍ୟ ଯେତେ 37ଟା ପଞ୍ଚାୟତ ସବୁ ହେଇଛି।
ଜଗତସିଂହପୁର ଜିଲ୍ଲାରେ ବନ୍ୟା ସ୍ଥିତି ପରଖିଲେ ସାଂସଦ ବିଭୁ ପ୍ରସାଦ ତରାଇ। ତିର୍ତ୍ତୋଲ, କୁଜଙ୍ଗ ଓ ରଘୁନାଥପୁର ବ୍ଲକର ବନ୍ୟାଞ୍ଚଳଗୁଡ଼ିକୁ ବୁଲି ଲୋକମାନଙ୍କ ସମସ୍ୟା ବୁଝିଥିଲେ।
ପ୍ରାୟ 400ରୁ ଉର୍ଦ୍ଧ୍ୱ ଲୋକ ଏଠି ରହୁଛନ୍ତି। ସେମାନେ ଯେତେବେଳେ ପାଣି ଘେରରେ ବନ୍ଦୀ ହେଇଗଲେ, ସେତେବେଳେ ପ୍ରଶାସନ ତାଙ୍କୁ ଆଣିକି ଏ ଜାଗାରେ ରଖିଛି। ଅପରପକ୍ଷରେ ସେମାନଙ୍କର ଖାଦ୍ୟପେୟଠୁ ଆରମ୍ଭ କରି ଏବଂ ଠିକଣା ଭାବରେ ପିଇବା ପାଣି ଯୋଗାଇ ଦେବା, ଇଏ ସମସ୍ତ ବ୍ୟବସ୍ଥା ମଧ୍ୟ ପ୍ରଶାସନ ତରଫରୁ କରାଯାଇଛି ଏବଂ ସେମାନଙ୍କୁ ଶୁଖିଲା ଖାଦ୍ୟ ସହିତ ରୋଷେଇ କରିକି ଖାଦ୍ୟ ଦେବା ପାଇଁ ବ୍ୟବସ୍ଥା କରାଯାଇଛି, ଯେଉଁଥିରେ ଲୋକମାନଙ୍କ ସହିତ ମୁଁ ଆଲୋଚନା କଲାବେଳେ ସେମାନେ ସନ୍ତୁଷ୍ଟ ଅଛନ୍ତି, କାହାର ଅସନ୍ତୋଷ କେହି ପରିପ୍ରକାଶ କରିନାହାନ୍ତି।
ଭଦ୍ରକ ଜିଲ୍ଲା ବାସୁଦେବପୁରରେ ବନ୍ୟା ପ୍ରଭାବରେ 7ଟି ପଞ୍ଚାୟତ ପ୍ରଭାବିତ ହୋଇଛି। ସେମାନଙ୍କୁ ତଳିଆ ଅଞ୍ଚଳରେ ଉଠାଯାଇ 22ଟି ଜାଗାରେ ବିଭିନ୍ନ ବିଦ୍ୟାଳୟ, ବାତ୍ୟା ଆଶ୍ରୟସ୍ଥଳୀରେ ରଖାଯାଇଛି। ସରକାରଙ୍କ ନିର୍ଦ୍ଦେଶ କ୍ରମେ ପ୍ରଶାସନ ପକ୍ଷରୁ ଶୁଖିଲା ରନ୍ଧା ଖାଦ୍ୟ ବଣ୍ଟନ କରାଯାଉଛି।
ଘର ତ ସାର୍ ପାଣି ବୁଡ଼ିକିରି ତ ଏଇ ଏତେ ଏତେ ଅଣ୍ଟେ ଲେଖା ପାଣି, ଆମେ ଛୁଆ ପିଲା ଦିନ ରହିମୁ କେମିତି? ଆସିକିରି ସାର୍ ଆଣିକି ରଖିଛନ୍ତି। ତିନି ବକ୍ତ ସକାଳୁ ଜଳଖିଆ ଦେଉଛନ୍ତି, ଆଉ ତାଳେ ଭାତ ଆଉ ଡାଲମା ସବୁ ପରିବା ମିଶିଛି, ଆଉ ରାତି ବଖତ ସେଇ ଭାତ ଡାଲମା ସବୁ ପରିବା ମିଶିଛି।
20ରୁ 25 ଜଣ ଖଣ୍ଡେ ସ୍ଥାନାନ୍ତର ଏଇ ସ୍କୁଲରେ ଅଛନ୍ତି। ଆଉ ବାକି ଗାଁର ଯେଉଁ ଲୋକମାନେ ଆସି ଖାଉଛନ୍ତି ଏଠି, ତାଙ୍କର ଯେଉଁ ଚୁଲି ଫୁଲି ଭାଙ୍ଗି ଯାଇଛି କିମ୍ବା ରୋଷେଇ କାର୍ଯ୍ୟ କରିପାରୁନାହାନ୍ତି, ସେ ଦିନ ବେଳା ବି ରାତି ବେଳା ଆସି ଖାଇ ପିଇକି ଯାଉଛନ୍ତି।
ବନ୍ୟା ବିପନ୍ନଙ୍କୁ ରିଲିଫ୍ ବଣ୍ଟନ କରାଯାଇଛି। ବାଲେଶ୍ୱର ଜିଲ୍ଲା ସୋର ସିମୁଳିଆ ଅଞ୍ଚଳର ବନ୍ୟା ବିପନ୍ନଙ୍କ ସହାୟତା ପାଇଁ ସମାଜ ଅନୁଷ୍ଠାନ ପକ୍ଷରୁ ରିଲିଫ୍ ବଣ୍ଟନ କରାଯାଇଛି। ପ୍ରାୟ 410ଟି ପରିବାରଙ୍କୁ ଶୁଖିଲା ଖାଦ୍ୟ ସାମଗ୍ରୀ ବଣ୍ଟନ କରିଥିଲେ।
20,000 ଲୋକଙ୍କୁ ଯେଉଁ ଆଜି ସେବା ଦେଇଛନ୍ତି ସମାଜ ତରଫରୁ, ସେଥିପାଇଁ ଧନ୍ୟବାଦ ସମସ୍ତଙ୍କୁ। ଆପଣମାନେ ଦେଇଛନ୍ତି, ଇଏ ପ୍ୟାକେଟ ଦାନ କରିଛନ୍ତି। ଗୋପବନ୍ଧୁଙ୍କର ଆଜି ତାଙ୍କ ସେଇ ଯେଉଁ ଚୁଡ଼ା ଚାଉଳକୁ ଆଜି ବାଣ୍ଟିଥିବାରୁ ସେ ପ୍ରୟାସ ରଖିଛନ୍ତି। ଆମ ଗ୍ରାମବାସୀ ତରଫରୁ ଆମେ ଧନ୍ୟବାଦ ଦେଉଛୁ ସମାଜକୁ।
ଗରିବ ଅସହାୟ ଲୋକଙ୍କୁ, ବନ୍ୟା ବାତ୍ୟା ପୀଡ଼ିତ ଲୋକଙ୍କୁ ସବୁବେଳେ ସହାୟତା କରି ଆସିଥାଏ। ଆଜି ମଧ୍ୟ ସେଇଥିପାଇଁ ଆମେ ଆସିଛୁ ଏଇ ଦୁଇଟା ବ୍ଲକକୁ। ଆଉ ଆମେ ଏତେ ପର୍ଯ୍ୟନ୍ତ ସୋର ବ୍ଲକରେ 223 ଫ୍ୟାମିଲିକୁ ଆଉ ଆମର ସିମୁଳିଆ ବ୍ଲକରେ 62 ଫ୍ୟାମିଲିକୁ ଅଲରେଡ଼ି ଆମେ ରିଲିଫ୍ ଦେଇସାରିଲୁଣି।
କଳିଙ୍ଗ ଟିଭିର ପ୍ରଭାବ ଖବର ପ୍ରସାରଣ ହେବା ପରେ ବନ୍ୟା ବିପନ୍ନଙ୍କ ନିକଟରେ ପହଞ୍ଚିଲା ପ୍ରଶାସନ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକର କୁଟୁରା ପଞ୍ଚାୟତ ତଳ ବାଲିସାହି ଗାଁରେ ଜଳକା ନଦୀରେ ବନ୍ୟା ପାଣି ପ୍ରବେଶ ଯୋଗୁଁ ଲୋକେ ଘରୁ ବାହାରି ପାରୁନଥିଲେ। ଖବର ପ୍ରସାରଣ ହେବା ପରେ ବସ୍ତା ବିଡିଓ ଗାଁରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିବା ସହ ରିଲିଫ୍ ପ୍ରଦାନ କରିଛନ୍ତି।
କ'ଣ ଏଠି ସଲ୍ୟୁସନ୍ କରାଯାଇପାରିବ ମୁଁ ଡିସ୍କସନ୍ ମଧ୍ୟ କରୁଥିଲି। ତେଣୁ ମେନଲି ଯାହା ମୁଁ ଦେଖୁଛି, ଏଇଟା ଡ୍ରେନେଜରେ ପ୍ରୋବ୍ଲେମ୍ ରହୁଛି। ତେଣୁ ଡ୍ରେନେଜଙ୍କ ସହିତ ମୁଁ ଆଲୋଚନା କରିବି କେମିତି ସଲ୍ୟୁସନ୍ ହେଇପାରିବ। ଆଉ ପାଣି, ପିଇବା ପାଣି କଥା କହୁଥିଲେ, ତାକୁ ଦେଖିବା କେମିତି, ଯେହେତୁ ବସୁଧା ପାଣି ଆସିପାରୁନି, ମୁଁ RWSSଙ୍କ ସହିତ କଥା ହେଇକରି କେମିତି ତାର ସଲ୍ୟୁସନ୍ ହେଇପାରିବ ଦେଖିବା।
ବ୍ଲକରେ ଆମେ କହିଲା ପରେ ବ୍ଲକ ପ୍ରଶାସନ ବା ବିଡ଼ିଓ ସାର୍ ମଧ୍ୟ ଆସିଥିଲେ, ଜିପିଓ ସାର୍ ଆସିଥିଲେ, ଆସି ଆମକୁ ଶୁଖିଲା ଖାଦ୍ୟ ବଣ୍ଟନ କରି ସାହାଯ୍ୟ ମଧ୍ୟ କରୁଛନ୍ତି। ତେଣୁ ଆମେ ଅତ୍ୟନ୍ତ ଖୁସି ଅଛୁ।
କନ୍ଧମାଳ ଜିଲ୍ଲା ଫୁଲବାଣୀସ୍ଥିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସଭାବନା ସଭାଗୃହରେ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଛି। ଏଥିରେ ମୋଟ 196ଟି ଜଣ ଅଧିକାରୀ ଅଭିଯୋଗକାରୀ ଆସି ନିଜର ଅଭିଯୋଗ ଶୁଣାଇଥିଲେ।
ଆମର ମାନ୍ୟବର ସାଂସଦ କନ୍ଧମାଳ, ତା ସହିତ ମାନ୍ୟବର ବିଧାୟକ ଫୁଲବାଣୀ ମଧ୍ୟ ଉପସ୍ଥିତ ରହିଥିଲେ। ସେମାନେ ମଧ୍ୟ ଲୋକଙ୍କ ସହିତ ତାଙ୍କ ଯାହା ଗ୍ରିଭେନ୍ସେସ୍ ଅଛି ଏ ଜଣାଶୁଣାଣିରେ ତାକୁ ରିସିଭ୍ କରିଥିଲେ। ଆଜି ଆମର ପ୍ରାୟତଃ 196 ଗୋଟି ଗ୍ରିଭେନ୍ସ ଆଜି ରିସିଭ୍ ହେଇଛି।
ଆମର ବିଶେଷ ଭାବରେ ଲାଇନପଡ଼ା ଠାରୁ ପସରା ପର୍ଯ୍ୟନ୍ତ ଯେଉଁ ରାସ୍ତା ଆପଣମାନେ ଦେଖିଥିବେ, ତାକୁ କିଭଳି ଭାବରେ ଟିକେ କରାଯିବ, ଚଉଡ଼ା କରାଯିବ। ଚଉଡ଼ା କରାଗଲେ ଯାତାୟାତ ପାଇଁ ସୁବିଧା ହେବ। ତେଣୁ ଆମେ ଦରଖାସ୍ତ ଦେବାକୁ ଆସିଥିଲୁ, ତାହା ବୁଝିବା ପାଇଁ କହିଛନ୍ତି।
କେନ୍ଦ୍ରାପଡ଼ା ଜିଲ୍ଲା ଆଳି ମାନପୁରରେ ବନ ବିଭାଗ ପକ୍ଷରୁ ବନ୍ୟାରେ କୁମ୍ଭୀର ଓ ଜୀବଜନ୍ତୁଙ୍କ ଦାଉରୁ ସୁରକ୍ଷିତ ପାଇଁ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ ଫରେଷ୍ଟର ବିଭୂତି ଭୂଷଣ ତରାଇଙ୍କ ସହିତ ଆଳି ବନ ବିଭାଗର ସମସ୍ତ କର୍ମଚାରୀ ଯୋଗ ଦେଇଥିଲେ।
ସ୍କୁଲ କଲେଜ
ଇତ୍ୟାଦିରେ ଆମେ ସଚେତନତା କାର୍ଯ୍ୟକ୍ରମ କରୁଛୁ। ଯେହେତୁ ବନ୍ୟା ଜଳ ଆସିଛି, ଏଇଟା ଆମର ବର୍ଷ ତମାମ ବର୍ଷ ସାରା ହେଉଛି, କିନ୍ତୁ ଏବେ ଯେହେତୁ ବନ୍ୟା ଆସିଛି, ନଦୀରେ ଗୋଳିଆ ପାଣି, ବନ୍ୟା ଜଳ ଏବଂ ପ୍ରଖର ସ୍ରୋତ, ବନ୍ୟା ଜଳ ଜନବସତିକି ଆସିଛି। ଆମେ ବନ୍ୟା ଜଳ ପ୍ରବେଶ କରିଥିବା ଜନବସତି ସ୍ଥାନରେ ଗାଁମାନଙ୍କରେ ଜନସାଧାରଣମାନଙ୍କୁ ସମସ୍ତଙ୍କୁ ସଚେତନ କରୁଛୁ ଯେ ସେମାନେ ନଦୀ ନାଳ ଏବଂ ବନ୍ୟା ଜଳଠାରୁ ଦୂରରେ ରହିବେ।
ବୌଦ୍ଧ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସଦ୍ଭାବନା ସଭାଗୃହରେ ଜିଲ୍ଲାସ୍ତରୀୟ ହର ଘର ତ୍ରିରଙ୍ଗା ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଏଥିରେ ଜିଲ୍ଲାର ସମସ୍ତ ବିଭାଗର ଅଧିକାରୀମାନେ ଉପସ୍ଥିତ ରହିଥିଲେ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁରର ଟାଉନ୍ ହଲ୍ରେ ସମ୍ବଲପୁରୀ ଦିନ ପାଳିତ ହୋଇଛି। ଏହି ଅବସରରେ ସ୍ୱତନ୍ତ୍ର ଭାବେ ନାଚ ଗୀତର ଆସର କରାଯାଇଥିଲା। ହଜାର ହଜାର ଦର୍ଶକ ମନଭରି ଏହାକୁ ଉପଭୋଗ କରିଥିଲେ।
ବହୁତ ସାରା ଏନ୍ଜୟ କନୁ, ମଜାମସ୍ତି କନୁ, ବହୁତ ସାରା ନାଚ ଗୀତ କନୁ ଆଜି, ଆଉ ବହୁତ ମଜା ଲାଗୁଛି। ଝରକା ତଲର ମୁଲକି ହସିଟା ହେ ମୋର୍ ଚୁରେଇ ନେଲା ଦିଲଟା, ଝରକା ତଲର ମୁଲକି ହସିଟା। ଏଇଟା ମୋର ନିଜର ଗୀତ ହେ, ଆଉ ସମ୍ବଲପୁରୀ ଦିନରେ ଆଜି ମୋର ଗୀତ ଗାଇକିରି ମୋତେ ବହୁତ ଖୁସି ଲାଗୁଛି।
ଗୁରୁ ଶ୍ରୀ ସତ୍ୟନାରାୟଣ ବହିଦାରଙ୍କ ଜନ୍ମଦିନ। ସେ ଜଣେ ସମ୍ବଲପୁରୀ କବି ଥିଲେ ଏବଂ ସମ୍ବଲପୁରୀ କଥା, ସମ୍ବଲପୁରୀ ଭାଷା, ସମ୍ବଲପୁରୀ ସବୁଆଡ଼େ ଚର୍ଚ୍ଚା ବର୍ଚ୍ଚାରେ ସେ ଏକ ନମ୍ବର ଥିଲେ। ତେଣୁ ତାଙ୍କ ଜନ୍ମଦିନକି ଆମେ ସମ୍ବଲପୁରୀ ଦିନ ହିସାବରେ ପାଳନ କରୁଛୁ।
କନ୍ଧମାଳ ଜିଲ୍ଲା ଫୁଲବାଣୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 20 ଶଯ୍ୟା ବିଶିଷ୍ଟ ନୂତନ ଆଇସିୟୁର ଶୁଭ ଉଦ୍ଘାଟନ ହୋଇଛି। କନ୍ଧମାଳ ସାଂସଦ ସୁକାନ୍ତ ପାଣିଗ୍ରାହୀ ଏହାର ଶୁଭ ଉଦ୍ଘାଟନ କରିଥିଲେ। ସାଂସଦଙ୍କ ସମେତ ଫୁଲବାଣୀ ଓ ଜି ଉଦୟଗିରି ବିଧାୟକ ଉପସ୍ଥିତ ରହି ନୂତନ ଆଇସିୟୁ ବେଡ୍କୁ ପରିଦର୍ଶନ କରିଥିଲେ।
ସବୁ କ୍ଷେତ୍ରରେ କିଭଳି ଏ ଅଞ୍ଚଳ ବିକଶିତ ହେବ ତାର ସ୍ୱପ୍ନ ଦେଖୁଥିଲେ। ଆଜି ସ୍ୱାମୀଜୀଙ୍କର ଅବର୍ତ୍ତମାନରେ ତାଙ୍କ ପ୍ରତି ଯେଉଁଭଳି ଭାବରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ ରାଜ୍ୟ ସରକାର କରିଛନ୍ତି, ମୁଁ ଅତ୍ୟନ୍ତ ଆଭାରୀ ଆଉ ଋଣୀ। ଫୁଲବାଣୀର ହେଡ଼କ୍ୱାର୍ଟର ହସ୍ପିଟାଲରେ ଏଇ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ମେଡ଼ିକାଲ କଲେଜ ଆଉ ହସ୍ପିଟାଲର ଆଇସିୟୁ 20 ବେଡେଡ୍ ଆଜି ଆମେ ଉଦ୍ଘାଟନ କରୁଛେ, ଯେଉଁଥିରୁ 6 ବେଡ୍ ମଧ୍ୟ ଭେଣ୍ଟିଲେଟର ଯୁକ୍ତ।
କୋରାପୁଟ ଜିଲ୍ଲା କୁନ୍ଦ୍ରା ବ୍ଲକର କୃପାକୋଟରେ ବୃକ୍ଷରୋପଣ ଓ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବିଶ୍ୱନାଥ ମାଣ୍ଡିଙ୍ଗା ଯୋଗ ଦେଇଥିଲେ। ତେବେ ମହାସଂଘ ଗ୍ରାମବାସୀଙ୍କ ପକ୍ଷରୁ ବୃକ୍ଷରୋପଣ କରାଯାଇଥିଲା। ବିନିକା ଅରିକା ବିଦ୍ୟାଳୟ ପରିସରରେ ଅବସରକାଳୀନ ସମ୍ବର୍ଦ୍ଧନା ଉତ୍ସବ। ଏଥିରେ ମୁଖ୍ୟ ଅତିଥି ଭାବେ ବିନିକା ଗୋଷ୍ଠୀ ଶିକ୍ଷା ଅଧିକାରୀ ଲକ୍ଷ୍ମଣ ମିଶ୍ର ଯୋଗ ଦେଇଥିଲେ। ବିଭିନ୍ନ ବିଦ୍ୟାଳୟର ଶିକ୍ଷକ, ଛାତ୍ରଛାତ୍ରୀ, ଅଭିଭାବକ ଉପସ୍ଥିତ ରହି ଶିକ୍ଷକ ଧୀରେନ୍ଦ୍ର କୁମାର ପଣ୍ଡାଙ୍କୁ ବିଦାୟ ଦେଇଥିଲେ।